Hi friends, good afternoon.
Good afternoon.
ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି।
ଭଲ।
ଆୟୁଷ ଦେଖନ୍ତୁ କ'ଣ ଧରିଛି ଏଠି, ଟେଡି। ଟେଡି ବାବୁନି, ଟେଡିଟା କିଏ ଆଣିଥିଲେ?
ଟେଡି ନୁହେଁ, ମୋ ଡଲ୍।
ଏ ଡଲ୍ କିଏ ଆଣିଥିଲେ?
ମୋ ବାବା। ଆମ ଚ୍ୟାନେଲ ନାଁ ହେଲା ବାବୁ ମାମା ବ୍ଲଗ। ମାମା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୋତେ ଭୋକ କ'ଣ ନାହିଁ, ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଆପଣମାନେ ଆସନ୍ତୁ ଦେଖି କ'ଣ ଖାଉଛି। ଦେଖନ୍ତୁ, ଏ ହେଉଛି ଭାତ, ଏ ହେଉଛି ମାଛ ତରକାରୀ। ଆପଣମାନେ ଯଦି ମୋ ସାଙ୍ଗେ ଖାଇବେ, ଆସନ୍ତୁ ଖାଇବେ।
କୁଆଡ଼େ ଯାଉଛୁ?
ଟିଉସନ।
ଟିଉସନ ଗଲାବେଳେ ଏମିତି କୁନ୍ଥଉଛୁ କାହିଁକି? ଚାଲେ। ଗୋଟେ ପିଲା ଦେଖନ୍ତୁ, ଟିଉସନ ଯିବନି ବୋଲି କେମିତି କୁନ୍ଥଉଛି। ଟିଉସନ ଗଲାବେଳେ କି କଷ୍ଟ କୁନ୍ଥେଇ ହଉଛି। ଓହୋ, ଏଇଟି।
ମୁଁ ଯେମିତି ଚାଲୁଛି ବା, ମୁଁ ସେମିତି ଚାଲୁଛି।
ତୁ ଜୋର ଜୋର ଚାଲିଲୁ ଦେଖିଆ।
ଚାଲୁଛି।
ଏଇ ଗଛ, ଏଇଟା କି ଗଛ? ଏଇଟା?
ଏଇଟା ଆମ୍ବ।
ଏଇଟା?
କୁକୁଡ଼ା।
ଏଇଟା?
ଶାଗ ଗଛ।
ଶାଗ ଗଛ। କି ଶାଗ?
ନଡ଼ିଆ ପତ୍ର ଶାଗ।
ଧନିଆ ପତ୍ର ଶାଗ। ଆଁ, ବାଡ଼େଇବି ଧରିକି ଇଚ୍ଛା କହୁଛି। ମାନ୍ତି ଗଲା ମାନେ ବାଡ଼େଇବି। ଗୁରୁମାଙ୍କୁ କହିଦେବି ଯାହା କହିଥାନ୍ତି, ଟୋଟାଲି କହିବିନି। ଆସୁନୁ, ଡେରି ହେଉଛି। କରୁକା ସାଇକେଲ ଆସୁଛି। ଏ ପିଲାଟି ଦେଖନ୍ତୁ ଟ୍ୟୁସନ୍ ଯାଉଛି। ଶୀଘ୍ର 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 ଚାଲ, ପାଦ ପକାଅ।
ସବୁଦିନ ଦେଖିଥିବି ପିଲାଟା ଏମିତି ଯାଉଛି।
ଆପଣ କୋଉଠି ଯାଉଛନ୍ତି?
ଏ ଝିଅଟା।
ଆପଣ କୋଉଠି ଯାଉଛନ୍ତି?
ମାମୁଁ ଘରେ ଯାଉଛି।
ଆଉ ମୁଁ ଯୋଉ ଆପଣଙ୍କ ବ୍ୟାଗଟା ଧରିଛି, ସେଇଟା ବି ମାମୁଁ ଘଠିକି ଯିବ?
ନାଇଁ।
ଆଉ କୋଉଠି?
ମୁଁ ଯାଉଛି ଟିଉସନ।
ଟିଉସନ ନା ଟିଉସନ?
ଟିଉସନ।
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 ଟିଉସନ ଆସିବୁ କେତେବେଳେ?
5ଟା।
ଟିଉସନ ଆଜି ଯାହା ପଢ଼ା ହବ ମୋତେ ଆସି କହିବୁ।
କାଇଁ ତୁ ଦେଖିବୁ।
ଗୁରୁମା ଯଦି କହିବେ ଏତେ ଦିନ ହେଲା ଆୟୁଷ କାହିଁ ଆସିନଥିଲୁ, କ'ଣ କହିବୁ?
ତୁ କହିଦବୁ ସବୁ।
ମୁଁ କ'ଣ କହିବି ଚବୁ?
ମୁଁ କହିପାରିବିନି ଜମା, ତୁ କହିଦବୁ।
ନା ମୁଁ କିଛି କହିପାରିବିନି। ପୁଅ ଇଏ ହେଲେ ରୋହନ, ଇଏ ହେଲେ ରୋଶନ। ରୋହନ, ରୋଶନ କିଛି କୁହ, ହାଇ କରିଦିଅ।
Hi guys.
Hi guys.
କଥା ହଉଛି ବୋଲି ବା। ହଁ, ବେଳଟା।
ଆଉ ଆମେ ଏଇଟା ଖେଳିବାକୁ ଯାଉଛୁ। ଇଏ ଆମ ଆଣ୍ଟି।
କାହାର କିଛି ହେଇନି।
ଆଉ ଆମେ ତ ଖେଳିବାକୁ ଯାଉଛୁ, ଆପଣମାନେ ବି ଖେଳନ୍ତୁ, ମାନେ ଭିଡ଼ିଓ ଦେଖନ୍ତୁ, ମଜା କରନ୍ତୁ ଆଉ ମାମା ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କଥା ହୁଅନ୍ତୁ।
ହାଏ, ଆଜି ରିଏଲି ମୋର ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ସ୍କୁଟି ଚଲେଇବା ଜାଣିନି, କିନ୍ତୁ ଫାଷ୍ଟ ସ୍କୁଟି ଚଲାଉଥିଲି, ଭଲସେ ଚଲାଉଥିଲି, କିନ୍ତୁ ବ୍ରେକ୍ଟା ମାରିପାରିଲିନି। କିନ୍ତୁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେବି ଯେ ବ୍ରେକ୍ ଧରିକି ଆଉ ସ୍ପିଡ଼ଟା କଣ୍ଟ୍ରୋଲରେ ସବୁବେଳେ ରଖିବ ଗାଡ଼ି ଚଲେଇବ। ଗାଡ଼ି ଚଲେଇଲା ବେଳେ ପୁରା କେୟାରଫୁଲି ଚଲେଇବ, କାରଣ ନିଜ ଯୋଗୁଁ ବି ଅନ୍ୟ ବହୁତ ଜୀବନ ନଷ୍ଟ ହେବ। ତାପରେ ମୋର ବି ଦୁଇଟା ପିଲା ଅଛନ୍ତି। ଆଜି ମୋର ବେଶୀ କିଛି ହେଇନି, କିନ୍ତୁ ହେଇଥାନ୍ତା ଯଦି ମୋ ପିଲାମାନେ ହଇରାଣ, ତାପରେ ବହୁତ କିଛି ସମସ୍ତେ ବି ଅସୁବିଧାରେ ଫେସ୍ କରିଥାନ୍ତେ। ମୁଁ ସମସ୍ତଙ୍କୁ କହୁଛି ବ୍ରେକ୍ ଧରିକି ସମସ୍ତେ ଆଉ କେୟାରଫୁଲି ଗାଡ଼ି ଚଲେଇବ। ଆଉ କୋରୋନା ଟାଇମ୍ରେ ସମସ୍ତେ କେୟାରଫୁଲି ରୁହ ଆଉ ଛୁଆ ପିଲାମାନଙ୍କର ଭଲ ଯତ୍ନ ନିଅ ଆଉ ସମସ୍ତେ ଭଲ ଖାଦ୍ୟ ଖାଅ, ଫାଷ୍ଟଫୁଡ଼୍ ଖାଅନି। ଆଉ କେମିତି ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ସେଇଟା ଟ୍ରାଏ କର। ତେଲ ମସଲା ବେଶୀ ଖାଅନି। ଆଉ ପିଲାମାନଙ୍କୁ ବି ସକାଳୁ କ୍ଷୀର, ଛତୁଆ ନହେଲେ ଫ୍ରୁଟ୍ସ ଦିଅ। ଆଉ କୋରୋନା ଟାଇମ୍ରେ ବି ମା ମାନେ ବହୁତ ସମୟ ପାଇବେ ପିଲାମାନଙ୍କୁ ପଢ଼େଇବା ପାଇଁ। କିଛି କାମ ନ କରିକି, ମାନେ ଯେତିକି ଆବଶ୍ୟକ କାମ କରି ପିଲାମାନଙ୍କ ପ୍ରତି ଧ୍ୟାନ ଦିଅ। ଆଉ ବିଶେଷ କରି କହିବି ପିଲାମାନଙ୍କୁ, ମାନେ ନିଜେ ବହୁତ ଷ୍ଟ୍ରିକ୍ଟ ହୁଅ ପିଲାମାନଙ୍କୁ କେମିତି ଭଲ ବାଟରେ ନେବା ପାଇଁ। ଆଉ ଯେତେ ଆମେ ତାଙ୍କୁ ତାଗିଦ କରିବା, ଭଲ ମନ୍ଦ ବୁଝେଇବା, ମାଡ଼ ନ ମାରିକି ତାଙ୍କ ମାନେ ଯୋଉ ଭୁଲ କାମଟା କରୁଛନ୍ତି ବୁଝାଅ, ଏଇ କାମଟା କରିବା କଥା ନୁହେଁ କି ଏମିତି କରିଥିଲେ ଠିକ୍ ହେବ। ତାଙ୍କୁ ପୁରା କନସେପ୍ଟ ତାଙ୍କର କ୍ଲିଅର କରିବ। ଯୋଉ ଭୁଲଟା କରୁଥିବେ ତାଙ୍କୁ ମରାମରି ବେଶୀ କରିବେନି।
ତାପରେ ତାଙ୍କର ପାଠପଢ଼ା ପ୍ରତି ବେଶୀ ଧ୍ୟାନ ଦିଅ ଆଉ ତାଙ୍କୁ ଭଲ ଚରିତ୍ର ଗଠନ କର, ଏତିକି କହିବି। କିଛି ନହେଲେ ପାଠ ତ ସମସ୍ତଙ୍କର ପ୍ରାୟ ହବନି, କିନ୍ତୁ ପାଠ ଗୋଟେ ଘୋଷଣ ବିଦ୍ୟା, ତାକୁ ଯେତେ ଆମେ ଘୋଷିବା, ମାଜିବା, ଲେଖିବା, ପାଠ ହବ ନିଶ୍ଚିନ୍ତ, ସମସ୍ତଙ୍କର ପାଠ ହବ। କିନ୍ତୁ ଚରିତ୍ର ଗଠନଟା ସମସ୍ତେ ଭଲ କଲେ ଆମେ ମାନେ ନିଜ ପରିବାର ଭଲରେ ରହିବା ସହିତ ଆମେ ଗୋଟେ ଭଲ ସମାଜ ଗଢ଼ିପାରିବା। Thank you.
ଗାଡ଼ିରୁ ପଡ଼ିକିରି ଆଜି ଦେଖନ୍ତୁ, ଗାଡ଼ିର କିଛି ଖରାପ ହେଇନି, ମୋବାଇଲର ଅବସ୍ଥା ନାହିଁ। ମୋବାଇଲ କ'ଣ ହେଇଛି ଫାଟିକି ଦେଖନ୍ତୁ। ଟ୍ୟୁସନ୍ ଏବେ ଛୁଟି ହେଲା, ଦେଖନ୍ତୁ ଯାଉଛି କେମିତି। ଆୟୁଷ, କ'ଣ ଖାଉଛୁ? ହାଜମଲି। ହାଜମଲି ନା କ'ଣ?
ହାଜମାଲା।
ହାଜମଲା।
ନାଇଁ, ହାଜମୋଲା। ମୋର ଏବେ ଟ୍ୟୁସନ୍ ଛୁଟି ହେଲା, ମୁଁ ଯାଉଛି।
କୋଉଠି? ଆୟୁଷ କ'ଣ ଖାଉଛି ସନ୍ଧ୍ୟାବେଳେ? ଆୟୁଷ, କ'ଣ ଖାଉଛୁ?
କିଛି ଖାଉନି।
ଦେଖା ଟିକେ, କ'ଣ ଖାଉଛୁ?
କିଛି ଖାଉନି, କିଛି ଖାଉନି।
ତୋ ମୁହଁରେ କ'ଣ ଲାଗିଛି ଦେଖନ୍ତୁ, ଗୋଟେ ପିଲାର ମୁହଁରେ ଲାଗିଛି। ତୁ କ'ଣ ଖାଉଛୁ? ଏ ଗଞ୍ଜିରେ ପୋଛନା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ଆର ବ୍ଲଗ୍ରେ ଦେଖାହବ।